ବହୁତ ଦିନ ପରେ ପାଟିରେ ମାଛ ଟିକେ ବାଜିବ। ମୁଁ ଆକୁ ଟିକେ ବାଗେଇକି ଧୋଇ ଦିଏ ଭଲ କି। ସାଙ୍ଗମାନେ, ଇଏ ପଡ଼ିଗଲା ବାପାଙ୍କର ସ୍ପେସିଆଲ ପୁଟା, ରୋହି ମାଛ ପୁଟା। ହଳଦୀ ଗୁଣ୍ଡ ପଡ଼ିଗଲା, ମସଲା ବି ତାପରେ ପଡ଼ିଗଲା। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ସାଙ୍ଗମାନେ, ବହୁତ ଦିନ ହେଲାଣି ବ୍ଲଗ୍ ଆସୁନଥିଲା, 2-3 ଦିନ ହେଲାଣି ବ୍ଲଗ୍ ଆସୁନଥିଲା। କ'ଣ କରିବି ଆକ୍ଚୁଆଲି ସାଙ୍ଗମାନେ, 2 ଦିନିଆ ଡ୍ୟୁଟି ଥିଲା, ଟାଇମ୍ ମିଳିଯାଉଥିଲା ବ୍ଲଗିଂ ବନେଇବା ପାଇଁ। ଏବେ ସେ 6 ଦିନ ହେଇଯାଇଛି, ଟାଇମ୍ ଜମା ମିଳୁନି। ଆଜି ଖାସ୍ ଖାଲି ଆପଣମାନଙ୍କ ପାଇଁ ବ୍ଲଗିଂ ବନେଇବା ପାଇଁ ମୁଁ ଚେଞ୍ଜ କରିଛି ଡ୍ୟୁଟି। ଆଜି ସକାଳେ ଆକ୍ଚୁଆଲି ଫାଷ୍ଟ ହାଫ୍ରେ ଥିଲା, ମୁଁ ଚେଞ୍ଜ କରିଛି ସେକେଣ୍ଡ ହାଫ୍। ଆଜି ସାଙ୍ଗମାନେ, ଘରେ ବହୁତ ଦିନ ପରେ ମୋ ଫେଭରାଇଟ୍ ଖାଇବାଟା ରୋହି ମାଛ ଟିକେ ଆଜି ବାପା ମଗେଇଛନ୍ତି। ଆଜି ବହୁତ ଦିନ ପରେ ରୋହି ମାଛ ଭଜା ସାଙ୍ଗରେ ପଖାଳ ଟିକେ ନାଦିକି ଖିଆ ହେବ। ସାଙ୍ଗମାନେ, ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଦେଖି ଲାଇକ୍ ଗୋଟେ ନିଶ୍ଚିନ୍ତ ଦେବେ। ସାଙ୍ଗମାନେ, ଆଜି ବହୁତ ଦିନ ପରେ ପାଟିରେ ମାଛ ଟିକେ ବାଜିବ। ମୁଁ ଆକୁ ଟିକେ ବାଗେଇକି ଧୋଇ ଦିଏ ଭଲ କି। ସାଙ୍ଗମାନେ, ଚିକେନ୍ ହଉ କିମ୍ବା ମଟନ୍, ମୁଁ ଭଲ କି ନ ଧୋଇଲେ ମୋତେ ଭଲ ଲାଗେନି। ଧୋଇ ସାରିଲା ପରେ ମସ୍ତ ଦେଖାଯାଉଛି ମାଛଟା ନା, କଞ୍ଚା ଖାଇଦେବାକୁ ମନ ହେଉଛି। ନିଅ, ମୋ କାମ ମୁଁ କରିଦେଲି, ଏବେ ତମ କାମ, ତମେ ଖାଲି ଭାଜିବ। ମୁଁ ଧୋଇ ଦେଇଛି। ହଁ, ମୁଁ ଧୋଇ ସାରିଲିଣି। ଇଏ ହବ ବାପାଙ୍କ ପାଇଁ ସ୍ପେଶିଆଲ ରୋହି ମାଛ ପୁଟା। ମସ୍ତ ଦେଖାଯାଉଛି ପୁରା ମସଲାଟା ପଡ଼ି ସାରିଲା ପରେ ନା। ସାଙ୍ଗମାନେ, ଇଏ ପଡ଼ିଗଲା ବାପାଙ୍କର ସ୍ପେଶିଆଲ ପୁଟା, ରୋହି ମାଛ ପୁଟା। ବାପା ତ ସାଙ୍ଗମାନେ ପଖାଳ ଖାଇବେନି, ସେ ସୁଜି ସାଙ୍ଗରେ ଆକୁ ଟିକେ ଚାଖଣ କରିବେ। ସାଙ୍ଗମାନେ, ଇଏ ହେଉଛି ମୋ ପିସ୍। ଏଇଟା ମୁଁ ସକାଳେ ଗୋଟେ ପିସ୍ ଖାଇବି ବୋଲି ମ୍ୟାଡ଼ାମକୁ କହିଥିଲି। ମୋ ପିସ୍ ଏଇଟା। ବେଳାରେ ବି ଗୋଟେ ପିସ୍, ଆଉ ରାତି ପାଇଁ ଡ୍ୟୁଟି ପାଇଁ ମୁଁ 2 ପିସ୍ ନେଇକି ଯିବି। ସେଇଥିପାଇଁ ସକାଳେ ଗୋଟେ ପିସ୍ ଖାଇବି, ହେଲେ ବଡ଼ ପିସ୍ଟା ଖାଇବି। ଆଉ ସାଙ୍ଗମାନେ, ଏପଟେ ଆମର ପଲମ ବସିଛି, ଏପଟେ ଆମର ମ୍ୟାଡ଼ାମ ଗୋଳେଇ ଗୋଳେଇ ଗୋଟିଏ ଗୋଟିଏ ମାଛ ପିସ୍ ନେଇକି ପଲମରେ ପକାଉଛନ୍ତି। ଧନ୍ୟବାଦ। ସାଙ୍ଗମାନେ, ବାପାଙ୍କର ପ୍ରିୟ ରୋହି ମାଛ ପୁଟା ବହୁତ ଭଲ ପାଆନ୍ତି ସେ। ଖାଇଦେଲେ ଧନ? ହଁ, ଓ ନା ନା, ପକାଇଦେଲା। ହଁ, ପେଟ ପିସ୍ଟା ତୋର, ଏଇଟା ମୋର। ଏଇଟା ମୋର, ଏଇଟା ତୋର ହେଲା। ଏଇଟା ତୋର ବଡ଼ଟା, ଏଇଟା ମୋର। ଦୀର୍ଘ 15 ଦିନ ହେଲାଣି ମୁଁ ମାଛ ଭଜା ଆଉ ପଖାଳ ଭାତ ସାଙ୍ଗମାନେ ଖାଇନଥିଲି। ଝୋଳ ଖାଇଥିଲି ଅବଶ୍ୟ, ଝୋଳ ସାଙ୍ଗରେ ଗରମ ଭାତ, କିନ୍ତୁ ମାଛକୁ ପଖାଳ ଭାତ 15 ଦିନ ହେଲାଣି ଖାଇନଥିଲି। ଗୋଟେ ସାଙ୍ଗମାନେ, ମୋ ଝିଅ ମାଛକୁ ତାର ଇଏ ହେଉଛି ଗିନାରେ ଭାତ ତାକୁ ଦିଆହେଇଛି। ସେ ଯେତିକି ଖାଉଛି ତା ଅଧା ପକଉଛି। ଧନ, ପକାନି କିଛି, ସବୁ ଖାଇଦେ। ତାର ମାଛ ସଲାନି, ଭାତ ସରିନି। ମୋ ଧନର ମାଛ ସଲାନେ, ହେଲେ ଭାତ ଅଧା ହେଇନି। ସାଙ୍ଗମାନେ, ସକାଳର ଖାଇବା ଆମର ପଖାଳକୁ ମାଛ ଭଜା। ମୋ ଝିଅରେ ମୋର ଖାଇଲୁ ଆମେ ସାଙ୍ଗ ହେଇ, ସରିଯାଇଛି। ଧନ, ତୁ ଯିବୁ କି କ୍ଷୀର ପାଇଁ? ତୁ ଯିବୁ? ଜଲ୍ଦି ଯାଅ, ସାର୍ଟ ପିନ୍ଧିକି ଆସିବ। ଯାଅ ଯାଅ, ଖାଲି ଦେହ ହେଇଯିବ, ଜଲ୍ଦି। ରେଡ଼ି, ଯିବା। ଧନ, ତୁ ଆଗ କରେ ବସିବୁ ନା ପଛ କରେ କହ? ଆଗ କରେ ବସିବୁ ନା ପଛ କରେ? ପଛ କରେ ନାଇଁ, ଆଗ କରେ। ହଉ। ସାଙ୍ଗମାନେ, କେଜିଏ ମାଛ ଅଣା ହେଇଥିଲା, କିଛି ମାଛ ଭଜାରେ ଖିଆ ହେଲା। ଆଉ ମୋର ଇଚ୍ଛା ହେଲା, ମୁଁ କହିଲି ଟିକେ ମାଛ ଝୋଳ ଖାଇବା ବେଳାରେ। ମ୍ୟାଡ଼ାମ୍ କହିଲେ, ତମେ ଇଚ୍ଛା କରିଛ ମାନେ ମାଛ ଝୋଳ ଟିକେ ବନେଇବା। ମ୍ୟାଡ଼ାମ୍ ମୋ କଥା ମାନିକି କହିଲେ, ହଉ ଠିକ୍ ଅଛି, ତମେ ଇଚ୍ଛା କରିଛ ମାନେ, ବହୁତ ଦିନ ପରେ ମାଛଟା ଆସିଲା ନା, ତମେ ଇଚ୍ଛା କରିଛ ମାନେ ମାଛ ଝୋଳ ଟିକେ କରିବା। ଆଉ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପଡ଼ିଗଲା, ମସଲା ବି ତାପରେ ପଡ଼ିଗଲା।
ଆରେ ବାଟ କେନ୍ ଦେଲୁ?
ମାଛ ଝୋଳ କେମିତି କଷାଯାଏ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବି। ଆଗରୁ କେବେ ଦେଖିନି। ଆଗରୁ ତ ଚିକେନ୍ ନିଜେ ବନେଇଥିଲି, ମଟନ୍ ବି ନିଜେ ବନେଇଛି। ସାଙ୍ଗମାନେ, ମୁଁ ଆଜି ଆସ୍ତେ ଆସ୍ତେ ମସଲା କଷା, ମାଛ ମସଲା କଷାଟା ଶିଖୁଛି। ଆଉ ଥରେ ଥରେ ନେକ୍ସଟ ଯେବେ ବି ହବ, ଏମିତି ମୁଁ ମାଛ ଝୋଳଟା ନିଜେ ରୋଷେଇ କରିପାରିବି। ଏଇ ଜିନିଷଟା ବି ମୋତେ ଆଜି ଶିଖିବାକୁ ପଡ଼ିବ ନିହାତି। ତେଣୁକରି ଆଜି ମୁଁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବି। ଆଉନି।
ଇଆଡ଼େ ସିଆଡ଼େ ପଛରେ ସେ ଭାଷା ଦଉଛି, ଖାଲି କହୁନି।
ଇଏ ପଡ଼ିଗଲା ଆମର ଟମାଟୋ। ମାଛ ଝୋଳ ଆମର ପୁରା ରେଡ଼ି ହେଇସାରିଲାଣି। ଏବେ ଖାଲି ଆମର ମାଛ ଯେଉଁ ଭଜା ହେଇକି ରଖା ହେଇଥିଲା, ସେଗୁଡ଼ା ପଡ଼ିବ। ମୋର ଆଶା ଅଛି ଆଜି ବହୁତ ବଢ଼ିଆ ଲାଗିବ। ଆମର ମାଛ ପଡ଼ିଗଲା। ମାଛ ଝୋଳଟା ଯେଉଁ ଭଳିଆ ଭାବରେ ଦେଖାଯାଉଥିଲା, ଏଇଭଳି ଲାଗୁଛି କି ମାଛ ଝୋଳଟା ବହୁତ ଟେଷ୍ଟି ହେବ ଆଜି। ଆପଣମାନେ ନିଜେ ଦେଖି ନିଅନ୍ତୁ, ଦେଖନ୍ତୁ, ପୁରା ସ୍ପାଇସି ଆଣ୍ଡ ଗ୍ରେଭି ଦେଖାଯାଉଛି ମାଛ ଝୋଳଟା। ସେଇଥିପାଇଁ ମୁଁ ଭାବୁଛି ଆଜି ବହୁତ ଟେଷ୍ଟି ହେବ। ଆଉ ମାତ୍ର 5ରୁ 6 ମିନିଟ୍ ଲାଗିବ। ସାଙ୍ଗମାନେ ଦେଖନ୍ତୁ, ଧନିଆ ପତ୍ରଟା ପଡ଼ି ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆହୁରି ସୁନ୍ଦର ଦେଖାଯାଉଛି। ଖାଲି ଏବେ ଖିଆ ହେବ। ଆମ ମ୍ୟାଡ଼ାମଙ୍କର ଖାଇବା ଦେଖନ୍ତୁ ସାଙ୍ଗମାନେ, ଗୋଟେ ଲାଞ୍ଜ ପିସ୍ ମାଛ ଆଉ ଧନିଆ ଚଟୁଣି, ତା ସାଙ୍ଗରେ ଧନିଆ ଆଉ କାକୁଡ଼ିଆକୁ ବାଗେଇ ଗୋଟେ ଭଲ କି ଦଳା ହବ ଆଉ ନା କ'ଣ? ମ୍ୟାଡ଼ାମକୁ ଲାଜ ଲାଗିଲା। ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ମୋର ପୁଣି ଡ୍ୟୁଟି ଅଛି। ମାଛ ଝୋଳ ହେଇକି ରେଡ଼ି ହେଇସାରିଲାଣି। ବର୍ତ୍ତମାନ ମୁଁ ଗାଧେଇକି ଖାଇକି ଡ୍ୟୁଟି ବାହାରିବି। ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ, ମାନେ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଭାଇକୁ ବିଦାୟ ଦିଅନ୍ତୁ। ରହିଲି, ଲଭ୍ you all, ଜୟ ଜଗନ୍ନାଥ। ପୁଅ ଆଜି ପିଆଜ ଫିଆଜ ପକେଇନା ପୁରା ରେଡ଼ି। ଆଜି କ'ଣ ଆଜି କ'ଣ ଖାନା ପିନା ହେଇଛି ବେଟା?
ସାର୍ଟ ଖୋଲୁନି। ହେଇଗଲା ଚିକେନକୁ ଭାତ ଖାଇନାହିଁ।
ଆଉ ମୋ ପାଇଁ କାହିଁ ଯେ?
ତମ ପାଇଁ ଆମେ ଆଣୁଛୁ।
କିଆ ବାପାକୁ ନ ଦେଇକିନା ପୁଅ ଗୋଟେ ଖାଇବା କଥା କି କୁହ?
ବାପା ଏକାଠି ଖାଆନ୍ତେ, ଖାଆନ୍ତୁ। ତମେ ଅଲଗା, ଆମେ ଅଲଗା ଦଉଛୁ ତମକୁ ଗୋ ବାପା।
ପଠେଇଦେବା କଥା କି ନାହିଁ?
ହେଲା କାଳେ ପୋକ ଖାଉନି ଆଜି ଯୁଗରେ କିଏ ଯେ କାହାକୁ କିଏ ପଠଉଛି, କାହାକୁ କିଏ ଦଉନି।
ଆଉ ବାପାକୁ ମା ଦଉନି ଆଉ।
ଆମର ଯେତିକି ସମ୍ପର୍କ ଅଛି ନଥିବ, ତମେ ପାଇନଥିବ ଲୋକ।
ଆଉ ବାପାକୁ ମା ତ ଦଉନି, ଆଉ ପୁଅ କଣଟା ଦବ? ଆଁ?
ନାଇଁ ମ।
ଯାହା ହଉ, ବାପାକୁ ବାପା ବୋଲି ମାନୁଛ, ଏଇଟା ଗୋଟେ ବଡ଼ ଖୁସି ଲାଗିଲା। Thank you.